ମୁଁ କହିଥିନି ଶିବୁ ଭାଇ କି ଆଇଲେନି ନା।
ଟିକେ ଟିକେ ଛୁଆ ଗୁଡ଼ାକ ମୁଁ ତାଙ୍କ 2 ଗୁଣା ନା 3 ଗୁଣା ବୟସର ବଡ଼, ସେମାନେ ମୋ ସହିତ ସାଙ୍ଗ ହେବେ। ଆଉ କାହାକୁ ଖୋଜନ୍ତି ଏତେ? ଆଗେ ସିପୁ ଭାଇ ଦରକାର ନା। ଖୁସି ତ ଆସିବ ହିଁ ନା, ଆଗେ ସିପୁ ଭାଇ।
ସେ ଯେ ବସିକି ଯେ ଇଏ ଭିତରେ ବସିକି ମିଟିଂ ସେଇଗୁଡ଼ା ସେନକାକୁ ମଜା ଲାଗେ।
ମିଟିଂ। ସିଏ ଖୁସି ତାର ଶୋଇଛି।
ଓ ଲୁସି ବି ସେଦିନ କଲା, ଶିବ ଭାଇ ଆଇଲେ, ଶିବ ଦାଦା ଆଇଲେନି ନା।
ଖୁସି ତାର ଶୋଇଛି, ଦେଖି କହୁଛି, ଓ ଶିବ ଦାଦା, ଓ କହ ଟିକେ ଦେଖି। ଦୀପଦ ମୁଁ ଖାଲି କହିଦେଇଛି, ଧଡ଼ିକିନା ଉଠି ପଡୁଛି ତଳକୁ, ଖଟ ଉପରକୁ, ମୋ ଉପରକୁ କହୁଛି, ମତେ ଡର ଲାଗୁଛି।
କାଲି ସେ ମାମୁନ ଖୁସି।
ମାମୁନ କିସ ଅଛି ନା?
ସେ ଘର ଭିତରେ ଗଳିକି ତାଙ୍କର ବଟର ବଟର।
ମୋ ଆଇବ୍ରୋ।
ହଁ ଲୋ, ତ ଆଇ ଏକା ତ ମାଉସୀ ଏକା କହିଲେ ତାକୁ ସଜ କରୁଛନ୍ତି ବସିକି।
ତା ମେକଅପ୍ ନେଇକି ମୋ
ଏ ସେ ଆସି ଖାଲି ତାକୁ ଖୋଜୁଛନ୍ତି କି ବେଶୀ ବସିଯିବ ତାକୁ ଏ।
ଲିପଷ୍ଟିକ୍ କାନା, ଲିପଷ୍ଟିକ୍ ମାରିବାନି, ମୋ ଓଠର ସେଇଟା ମାରେ, ମୁଁ ସେଇଟା ମାରିତେ ଦେବିନି।
କିଏ?
ମାମୁନ।
ହଉ, ମୁଁ ତାହେଲେ ଯାଉଛି ଆଉ।
ହଉ, ତାକୁ କହିବ ଆସିବ ଖାଇବା ବେଳକୁ।
ସିଏ ଆଇବ ତ। ମାଉସୀ ଯା ଫୋନ କରିଥିଲା ମନି ମାଉସୀ ଯେ ଖୁସି କହୁଛି ଯିବ ତାକୁ ଆନତେ।
ଖାଇଦେଇ ଖାଲି ପଳେଇମି, କାମ ଅଛି ମୋର।
ସେ ଖାଇଦେଇକି ପଳେଇ।
ତ ଜୟ ଜଗନ୍ନାଥ ଭାଇମାନେ। ତ ଆଜି ହେଉଛି କାମ ଚାଲିବ ହେଉଛି ଆଜି ଆଉ ଦୁଇଟା ବ୍ୟାକଗ୍ରାଉଣ୍ଡ ହେଉଛି ବନେଇବା। ଏବେ ହେଉଛି ଟିକେ କାମ ଚାଲିଛି, ଦୁଇଟା ବ୍ୟାକଗ୍ରାଉଣ୍ଡ ବନେଇ ସାରିବା। ଆଜିକା ଟାର୍ଗେଟ୍ ହେଉଛି ଆଉ ଗୋଟେ କ୍ୟାରେକ୍ଟର ହେଉଛି ଏଡ଼୍ କରିବା। ତ ଆଉ ଭାତ ଖିଆବେଳେ ଆଜି ଏଠି ମାମୁଁ ଘରକୁ ଯିବା ପାଇଁ ପଡ଼ିବ, କାହିଁକିନା ଆଜି ଲାଷ୍ଟ ଦିନ, ସମସ୍ତେ ଅଛନ୍ତି, ମାମୁଁ ମାଉସୀ ହେରିକା ସବୁ ଅଛନ୍ତି, ମାଉସୀ ମଉସା ଆଉ ଭଉଣୀମାନେ ଅଛନ୍ତି, ସେମାନଙ୍କ ସହିତ ଟିକେ ଦେଖା କରିକି ଖାଇଦେଇକି ପଳେଇ ଆସିବା ଆଉ।
Many hours later.
ତ ଏବେ ହେଉଛି ମୋର କାମ ସରିଲା ଆଉ ଟାଇମ୍ ହେଲାଣି, ଖାଇବା ଟାଇମ୍ ହେଲାଣି। ଆଉ ଆସିଛନ୍ତି ହେଉଛି ମୋ ମାଉସୀଙ୍କ ଝିଅ ଖୁସି, ସିଏ ଆସିଛି ନେବା ପାଇଁ, ସାଇକେଲ ନେଇକି ଆସିଛି। ସାଇକେଲ ହେଉଛି ଯିମି ମାମୁଁ ଘରକୁ ତାକୁ ବସେଇକି। ଆଉ ଗୋଟେ କଥା ହେଉଛି, ମୁଁ ତୁମକୁ ଗୋଟେ ନୂଆ ଜିନିଷ ଶିଖେଇ ଦେଉଛି। ଭେଣ୍ଡିକୁ ବଙ୍ଗାଳୀରେ କିସ କୁହନ୍ତି? ଢେଡ଼ସ। ମୁଁ ଶୁଣି ଶୁଣି ପୂଜାର ହସିଗଲି ତାର ଯେଉଁ ବଙ୍ଗାଳୀ କଥା ଗୁଡ଼ାକ। ଆକ୍ଚୁଆଲି ୟା ଘର ହେଉଛି ୱେଷ୍ଟବେଙ୍ଗଲ, ତେଣୁ ତା କଥା ଶୁଣିଲେ ବହୁତ ହସ ଲାଗେ। ସେଇଟା କି ଓ ଦାଦା। ତ ଯିବା ଏବେ ଯିବା। ବାହାରେ ବର୍ଷା ବି ବହୁତ ଜୋର ଉଠିଲାଣି। ଆଉ ମୋ ମାମୁଁ ଘରକୁ ଯିବା ପାଇଁ ଏନେ କେରକ ପାଣି ବାହାରିକି ଯିବା ପାଇଁ ପଡ଼େ, ସେଟା ବି ହେଉଛି ଦେଖେଇବି। ତ ଯିବା, ବାହାରିବା। ସାଇକେଲ ରଖିଦେଇକି ଯିବୁ କେଇଠି?
ଘରେ ତ ରଖିଦେଇଛୁ, ଏପଟେ ଦେଇକି ଆସିକି ଦେନେ ଏପଟେ ତୁମ ଯେ ବ୍ଲକ୍ କରେ, ଏପଟେ ଦେଇ ବାହାରିକି ଚାଲି ଦେଇକି କହିବ।
ମୁଁ ଆଜି ସବୁ ଜିନିଷ ଦେଖେଇମି ହେଲା। ତ ଗାଁର କେରକ ସମୁଦ୍ର ସେଇଟା ଦେଖେଇବା ହେଲା। ଏଇ ମୋ ସେ ବେଲ୍ଟଟା ଅଛି, ନେଇ ତ ଟିକେ ଜାନେ।
ଡରୁଛ କି?
ହଁ, ଡରୁଛି ମୁଁ।
କେଇଠି?
ସେଇଠି ମୋ ପେଣ୍ଟ ଗୋଟେ ସେଇଠି ଟେକା ହେଇଛି, ଦେଖ।
ଆଜି ଆମ ଗାଁ ରାବଣ ପୋଡ଼ା। ଆମର ଅଛି, ଆମର ଆଇଲା ଯେତେବେଳେ ରାବଣ ପୁରା କରାହଉଥିଲା। ରାବଣ ପୋଡ଼ା କରା।
ତୁମର ସେଠି ବର୍ଷା ହଉନି ତ?
ନା ତ।
ଆମର ତ ଏଠି ବର୍ଷା ହେଇନି।
ଟିକେ ଟିକେ।
ହଁ, ମୁଁ ବେଲ୍ଟଟା ନେଇ ଆସେ।
ତୁମେ କେଇଠିକି ଯିବ ଭାଇ? କୋଉଠି?
କିସ ହେଲା?
ଶୀତ କରୁଛି।
ଶୀତ କରୁଛି। ଆଉ ଇଏକୁ କିସ କୁହନ୍ତି? ଏ ମାମୁନା, ଆଉ କିସ କହିଲା?
ବାଇଗଣ।
ବାଇଗଣକୁ ତ କିସ ବେଙ୍ଗୁନ।
ବେଙ୍ଗୁନି।
ବେଗୁନ।
ଆଉ ଇଏ କୁମୁଡ଼ କୁମୁଡ଼।
ବେଗୁନ। କୁମୁଡ଼। ଆଉ ଗୋଟେ ହଉଛି କଖୁରି କି ହଉଛି ତାଙ୍କର କହୁଛନ୍ତି କୁମୁଡ଼ କୁମୁଡ଼। ଏ ଦେଖିବୁ ନା ମୋ ସେଣ୍ଟ ଦାମ କେତେ ଦେଖିବୁ ନା କହୁଥିଲୁ? କିସ କହିଲୁ? ମୋ ସେଣ୍ଟ କମ ନା, ମୋ କମ ଦାମ ନା। ଦେଖ।
ତା ଛୁଆ ଦେଲା ହେଲା ତା ଛୁଆ।
ଦେଖ, ତୋଠୁ ଅଧିକା।
ମୋର ତ 400 ଟଙ୍କା ଦେଖ।
ମିଛୁଆ।
ଟିକେ ଦିଅ।
ଆମକୁ ଟିକେ ମାରିଦେ।
ଆ ବାସ୍ନା।
ଭଲ।
ମତେ
ଏବେ ଇଏ ମାରିଛି।
ମାରିଦେ।
ମୁଁ ଦିଟିଆ ସେଟ୍ ଗୋଟେ।
ମତେ ମାରିଦେ।
ଆଟି ସେଠି।
କିସଟା? ରୟାଲ CR7।
ମା ନାକ ଗଲା।
ଯିବା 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 ଯିବା।
ଚାଲ ଚାଲ ଚାଲ। ଏଇ ମୋବାଇଲଟା ବି ନେଇଚଲ।
କେନେ ନା।
ନେଇତେ ମୋବାଇଲ ନେଇତେ।
ଯିବା। ମୁଁ ଘଡ଼ିଟା ପିନ୍ଧେ, ଆଉ କମ୍ପ୍ୟୁଟରଟା ଟିକେ ସ୍ଲିପ୍ ମୋଡ଼କୁ କରେ।
ପଇସା ପଇସା ଆଣିତେ ଭୁଲେ।
କିସ ପଇସା?
କୁମ୍ପିରେ ଭରା।
କେତେ ଟଙ୍କା?
କାଇଁ କୁପି ଏଇଟା?
ଆଣି ନାହିଁ।
ଏଇଟା ତ
ମୁଁ
ଦେଖିଲୁ ଏଠି।
ଆଉ ଜଣେ ତାର ହଉଛି କୁମ୍ପି, ତା ଘର ହଉଛି ସେପଟେ।
ହଁ।
ସିଏ ଆସି କୁମ୍ପି ରଖିଛି ମୋ ପାଖରେ। ଚାଲ ଚାଲ ଚାଲ, ଲେଟ୍ କରିବାନି, ନହେଲେ ବର୍ଷା ଆସିଯିବ।
କେଇଠିକି ଯିବୁ?
ତାକୁ।
ଭାଇ, ତୋ ଘର ଖାଇତେ ଡାକିଛନ୍ତି ଯେ।
ହଁ।
ଆଉ ପଚାରୁଛୁ ଯେ କେଇଠି?
ସେଇଟା ଖାବ।
ମୁଁ ମାଂସ ଖାଇମିନି।
ମୁଁ ବି ଖାଇନି। ଅଜା କହିଲେ ଏଠି ଖାଇତେ।
ବେ ଘର କଥା ଖାବା।
ଚାଲ, ପୁରା ଅନ୍ଧାର ହେଇଯାଇଛି।
ହଁ, ବାବା ଖାଲି ଯିବେ ଏକଲା। ସେ ଭାଇ, ତୁମେ ଗୋଟେ ସାଇକେଲ ଚଲିବ ଏକଲା, ଖୁସି ମୁଁ ଦିଟା।
ଆଉ ଇଏ?
ଇଏ ତା ସାଇକେଲ।
ମୁଁ ସାଇକେଲ ଅଛି।
ଓହୋ, ପୁରା ମେଘୁଆ ହେଇଛି ନା? କାଦୁଅ ହେଇଗଲୁ ତୁ କେରକ?
ଥିଲା।
ଲିକ୍ ହେଇଯାଇଛି।
କାହା?
ଲିକ୍ ଲିକ୍ ନୁହେଁ, ପମ୍ପ କଷିଛି।
ମୁଁ କେ ସାଇକେଲରେ ଚଲିମି? ଅଜବ କଥା।
ଆମର ଏପଟେ।
ବର୍ଷା ଦିନିଆ ହଉଛି ସାଇକେଲ ଉଦା ହବନି ତ କିସ ହବ?
ନା, ସେ ପାଣି ଚେନ୍ ଖରାପ ହେଇଯିବ ସେଇ ଯୋଗୁଁ।
ହଁ, ଆଉ ଥରେ ଦେଇଦବୁ।
ବେ ତ।
ସାଇକେଲ କାଢ।
ଭାଇ, ସାଇକେଲ କାଢ।
ସାଇକେଲଟା କାଢ।
ସାଇକେଲ ଅଛି।
ଥରେ ଚାହା ଦେଇছে ତାକୁ।
ବାବା, ତୋର ଚାହା ଦେଇଛୁ, କେଁ କହୁଛୁ ନା?
ଥରେ ଚାହା ମୁଁ ଡେଲି।
ତା କଥା ଶୁଣି ହସି ହସି ଗଡ଼ିଯିବ। କେଁ କହ, ଖୁସି କହୁଛି ବେ ବୃଷ୍ଟି ହେଲା।
ଏପଟେ ଦେଇକି ଚାଲିଯିବା।
କେପଟେ? ମହିଷା ମୁଣ୍ଡ ଦେଇକି?
ନା, ଆମର ସେଠି ମହାଦେବ ମନ୍ଦିର ଦେଇକି ଚାଲିଯିବା। ଯାଇ ଚାଲି ଯାଇକି ଘରେ ତ ରଖିଦବା ସାଇକେଲ, ଦେଇକି ଫେର ସେ ଚାଲି ଚାଲି ଯିବା।
ଆଜି ବି ଯଦି ବର୍ଷା ହେବ ତାହେଲେ ସେମାନେ ବନ୍ଦ କରିଦେବେ।
ଫେର ସେ ଚାଲି ଚାଲି ଯିବା।
ଦେବ।
ଆଜି ବି ବାଣ ଫୁଟା ହବନି।
ଆଜି ହବ।
ଯିବା। ରହିତା ରହିତା ରହିତା, ମୁଁ ଇଟା ଟେକାଇ, ସୁଟଟା ଟେକାଇ।
ଆଚ୍ଛା, ପାଣ ତୁ ଯା।
ଗୋଟେ ଗାଲ ପଟେ ମାରିବି ଆଉ
ଯା।
ଆସ୍ତେ।
ଜାମାଟା ତ ମା କାଚିକି ଦେବେ ର।
ଯିବ ମୁଁ ତ ଯିବ ଅର୍ଗାନିକ ସବୁ।
ବେ, ଡ୍ରେସଟା ଟେକା।
ଓଦା ହେଇଗଲା।
ଓଦା ହେଇଗଲେ।
ମୁଁ ତ ଟିକେ ନେବି।
ହଁ, ଚା।
ମୋର ଉଠାଇଯିବ, ଟେକି ଦିଅ ଟିକେ। ନା, ଟିକେ ଟେଣ୍ଟ ନାଇଁ ତ ଜଳ ପଶିଯିବ। ଆଚ୍ଛା ଆଚ୍ଛା। ଚାଲ ଅଟାକ ମୁଁ।
ବେ, କିସ କରୁଛୁ? ଚେନ୍ ଓଦା ହବନି ତ? ହଁ, ଧରଛି, ଟେକିଛି ସେ ମାଛ।
ଉଠାଇଗଲା ଚେନ୍।
କହିବ ନା ମତେ।
ଭଗବାନ, ଆଣ୍ଠିଏ ପାଣିରେ ଚାଲୁଛେ। ଆସି ମାଛ ଧରୁଛି।
କୋଟି।
ସିଏ ମାଛ ଧରୁଛି। ଇଏ ତା ଟେକି ଟେକି ନଉଛି। ତା ସିଟ୍ ଗଳି ପଡୁଛି, ବଳିଆର ସିଟ୍ ଗଳି ପଡୁଛି। ଓହୋ, ଏତେ ଟଙ୍କା ପାଣି, ପୁରା ସମୁଦ୍ର ବାହାରିକି ଆଇଲେ ପୁରା। ତାକୁ ତ ସମସ୍ତେ ଧମକିଲ ଅଜା। ହଁ, ଧମକୁ, ସିଏ କାହାକୁ ଡରିଛି?
କୁକୁର।
କୁକୁର। ତ ଏବେ ହେଉଛି ଅଜା ଘରେ ଆସିକି ପହଞ୍ଚିଗଲେ ଆଉ ଖାଇ ଦେଇକି ସାଙ୍ଗେ ସାଙ୍ଗେ ବାହାରି ପଡ଼ିଯା। ଆଉ ବର୍ଷା ବି ଟିକେ ଝିପି ଝିପି ହେଉଛି। ଆଉ ଜଣେ ଆସିଗଲା।
ଯିବ ତ।
ଜଗା, କିସ ହେଇଛି?
ସାଇକେଲ
ଲିକ୍ କରିଦେଇଛି ସିଏ।
ଲିକ୍ ହେଇନି ବା, ଏଟା ନାଇଁ, ପିନ୍ ନାଇଁ। କାଟ ଗଲା।
କାଟ ଗଲା, ଗଲା କାଡ଼।
ପିନ୍ ଏନୁ ନାଇଁ।
ନା, ଗଲା କାଡ଼।
ସାଇକେଲ କେଉଁ ଚଲିଗଲ?
ସେର ଗୋ, ସେର ଗୋ।
ଶୁଣ।
ସେର ଗୋ ଆରେ ମତେ କିଛି। ତ ଏବେ ଗୋଟେ ହାଲକା କି ତାଙ୍କ ଦି ଭାଇ ଭିତରେ ଗୋଟେ ମାରପିଟ ହେଇଗଲା। ଆଉ ମାରନା, ଆଉ ମାରନା, ଆଉ ମାରନା, ଆଉ ନା।
ସାଇକେଲ।
ଆଉ ନା।
ହଁ, ଜଗନ୍ନାଥ ମନ୍ଦିର ଆଗରେ ପକେଇ ଦେଇଥିଲା।
ରାସ୍ତାରେ।
ଜଗନ୍ନାଥ ମନ୍ଦିର ଆଗରେ
ସାଇକେଲ ନେଇଥିଲା। ନାଗିମିନି। ଏଟା କିଏ କହିଥିଲା?
ନା, ପିଟିବୁନି ଆଉ।
ଆସୁ ଭାଇ, ମୁଁ ତାକୁ କହୁଛି ପିଟିମିନି।
ନା, ପିଟିନୁ।
ପିଟିମିନି।
ନା, ପିଟିବୁନି ଆଉ।
ସାଇକେଲ ନବୁନି କହିଲି ପଦା। ମୁଁ ତ ସାଇକେଲ ଲାଗିମିନି।
ତ ସାଇକେଲ ନେଇମିନି।
ତାକୁ ଦି ଭାଇ ଭିତରେ ଗୋଟେ ଜବରଦସ୍ତ ମାରପିଟ ହେଇଗଲା। ହଁ, ସେ ନେଇଗଲା ସେ ସାଇକେଲଟା କିସ ଆଉ ଚାଲିବନି ତ ସେଟା।
ଯାଇକି କଳି ଲଗାବ ପୁରା ଲିକ୍ କରିଦେଇଛି।
ଚାଚା ଛୁଆ ମେ କାଉ ଚୁକଲେ ମୁଁ ଦେଇଛି ମୁଁ କାଇতো।
ଆଉ କିଛି ଚେଞ୍ଜ।
ଏ ଭାଇ, କି ମାରପିଟ ଉନକାର! ଆଉ ଗୋଟେ ଏଠି ଗୋଟେ ମିନି ସମୁଦ୍ର।
ଓଇ ଟିକେ ଟିକେ ଏଇ ଛୁଆଟାକୁ ଦେଖା। ଏଇ ଛୁଆଟାକୁ ଦେଖା।
ହୁଁ, ଦେଖା।
ଏଇ ଛୁଆଟାକୁ ଦେଖ ମୁନି, ଆଉ ଦେଖ ତ, ଆଉ ସେଠିକି ଦେଖ ଭାଇ।
ୟା ନାଁ ବିଷ?
ବିଷ୍ଣୁ।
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 ବିଏ ତ ସବୁଆଡେ କଳା।
ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା। ଦେ ଦେ ଦେ।
ତୁ ପଳେଇବାକୁ ମାଇଲୁ କେନେ?
ଦେ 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 ଦେ। ସାଇକେଲ ନେଇ ଚାଲି।
ସାଇକେଲ ନେଇଗଲା।
ଜଗନ୍ନାଥ ମନ୍ଦିର କତର ତ ସାଇକେଲ ସିଟ୍ ଗଳି ପଡୁଛି ତ ସାଇକେଲ ପୁରା ପକାଇ
ଚା, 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 ଚା।
ଜଲ୍ଦି ଜଲ୍ଦି ଆଣିଲେ ସାଇକେଲ ଟିକେ ଆମର ବୁକା।
ଆଉ ସେପଟେ ଆଇଥିଲେ କାଦୁଅ ହେଇଥାନ୍ତାନି ତ।
ସେଠି ଟିକେ କାଦୁଅ
ଚାଲ। ହଁ। କହୁଛି ଜଲ ଖାବ, ଜଳ କି ଖାଆନ୍ତି? ହଁ।
ଜଳ ଖାବେନି ନହେଲେ ମରିଯିବ।
ଜଳ ପିଅନ୍ତି ନା। ତୁ ଗଳିଯା ତ, ଫୋନରେ ଗଳିଯା।
ସାଇକେଲ ଯେ ଚଲଉଥିଲା ତାକୁ।
ଲେଦା କଲା। ଏଇଟା ଖାଇଲେ କି ଖୁକୁଣ୍ଡି ସବୁ?
ମୁଁ ସେଇଟା ନିଅ।
କାଲି ପିଠା ହେଲା।
ଓହୋ, ଆଉ ନାହିଁ?
ଏଠି।
ଅଛି।
ଆହା।
ଖାବ ତ ରଖିଦେଇଛି। ଏମିତି ଦୁଇ ପାରିବ। ଗୋଟେ କାକୁଡ଼ି ଖାଇବ।
କାକୁଡ଼ି। ଆଉ ଏଇଟା କିସ, ଭେଣ୍ଡି ନା ଢେଢ଼ସ? ଢେଢ଼ସ ଦେଖାଉଛି କେତେ କିସ ପରିବା ଫରିବା ହେଇଛି। ଆଉ ଗୋଟେ କଦଳୀ କାନ୍ଦି ଆଜି ଉଡ଼ି ଦିଆଯାଇଛି ପୁରା। ଆଉ ଏଠି ସୁପାରି ହେଇଗଲାଣି।
ପାଚିଛି।
ଆଉ ଉଲ ଗଛ ହେଇଛି। ଉଲ ଖାବ, ଖୁସି ଖାବ ଉଲ। ହଁ ବେ।
ମୁଁ ଖାଇନି।
ଖାବୁ ଥରେ, ଚଟୁଣି କରିଦେଲେ ଖାବୁ, ବଢ଼ିଆ ସୁନ୍ଦର ଲାଗିବ। ସେପଟେ ଲଙ୍କା।
ଆଉ ଧନିଆ।
କାଇଁ ଧଣିଆ?
ଏଇ ଜୁକ ଜୁକ ମାଡ଼ି ପକେଇଲୁ।
କାଇଁ କାଇଁ?
ତ ମାଡ଼ି ପକେଇଲୁ, କାଢି ଦେଲା। ଜୁତା ଦେଖା ଥିବ ଜୁତାର।
ତୁ ବଙ୍ଗଳା ରଖ।
ଚୁଟା ଚୁକୁ।
ଜୁତାଟା ଏରକମ।
ଆ ହଁ, ତଳେ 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 ଜୁକ ଜୁକ। ଏଇଟା କିସ ଗଛ ବେ? ଏଇଟା ମୁଁ ଜାଣିପାରୁନି। ଆମ ଘର ବି ଲଗେଇ ଡିସେମ୍ବର ଗଛ।
ଡିସେମ୍ବରୀ।
ଆମ ଗଛ ଘରେ ବି ଭର୍ତ୍ତି କରିଦେଇଛନ୍ତି ସବୁ ଲଗେଇକି।
ସେଇଟା ଡିସେମ୍ବର ମାସ ଏରକମ ଫୁଟିବ, କେହି ଫୁଲ ଫୁଟିବ।
ହଉ।
ଏଇ ଫୁଲଟା।
ଆଉ ସେଠି ଲଙ୍କା ଗଛ।
ଧଳା ଧଳା କି?
ହଁ, ସେଇଟା ତ ଲଙ୍କା ଗଛ ହେଇଛି।
ହଁ, ଧଳା ଧଳା।
ତଳେ ତଳେ ନିଏ।
ଆଉ ସେଟା କି ଗଛଟା ସେଟା? ସେ ଯେ ଧଳା ସେଟା?
ଏଇଟା।
ବେ, ସେଠି ଯେ ସେଦିନ ଯେ ପଚାରୁଥିଲି ଅଜାକୁ। ଗଜବ, ମୁଁ ଜାଣେନି, ମୁଁ ଭୁଲିଛି।
ଗଜବ ବେଚେ, ଗଜବ ବେଚେ।
ଏଠି ପୁରା ତୁଳସୀ ଗଛ ଭର୍ତ୍ତି। ଆରପଟରେ ବି ତୁଳସୀ ଗଛ ଭର୍ତ୍ତି ହେଇଛି ନା?
ଏଇ ଫୁଲଟାକୁ ଦେଖା, ଦରମଲା ଫୁଲ।
ହଁ, ସେଟା ତୁ ଖାବୁ।
ନା।
ଧନିଆ ଗଛ।
ଧଣିଆ ଗଛ।
ପୋଇ ଗଛ, କଖାରୁ ଗଛ।
ଏଇ ଧଣିଆ ଗଛଟା ଦେଖ।
ହଁ, ଧଣିଆ ଗଛ।
ଆ କାକୁଡି।
ଏଠି ପାଉଁଶଟା ବି ଦେଖା, ପାଉଁଶ।
କାକୁଡି ଦେଖ।
ଏଠି କଲା ହେଇଛି କି? ହଁ, କଲା ହେଇଛି।
କାକୁଡି ଦେଖ, କାକୁଡି।
ଏବେ ଦେଖନ୍ତୁ କଲା।
ଏବେ ଦେଖନ୍ତୁ କାକୁଡି। ଇଏ ଆମର।
ନା ଥାଉ, ଦେଖିଲି। ଆରପଟ କିଛି ଲଗେଇନି ଗଛ ନା ଭାଇ? ଆରପଟକୁ କିଛି ଲଗେଇନି।
ନିଅ କାକୁଡି।
ଦିଅ କାକୁଡ଼ି ନିଅ।
ଆରପଟ କିଛି ଲଗେଇନି।
ଏଇଠି ପାଉଁଶଟା ଦେଖା।
ଆଁ?
ପାଉଁଶଟା ଦେଖା।
ତୁ ତୋର
ଟାଙ୍କି ଯିବ କସିରାଇଛି।
ନିଅ କାକୁଡ଼ି ମା, କାକୁଡ଼ି ନିଅ।
ତ ଏବେ ହେଉଛି ଗୋଟିଏ ମୁଁ ବନଉଛି ଗୋଟେ ସିନ୍ ଅଛି ଏମିତି କି ସେ ଝରକା ଦେଇକି ଗୋଟେ କ୍ୟାରେକ୍ଟରଟେ ହେଉଛି ଦେଖୁଥିବ ଘର ଭିତରକୁ। ତ ତାର ଗୋଟେ ବ୍ୟାକ୍ ଭ୍ୟୁରୁ ଗୋଟେ ସିନ୍ କ୍ରିଏଟ୍ କରିବାର ଅଛି ଆଉ ଗୋଟେ ଫ୍ରଣ୍ଟ ଭ୍ୟୁରୁ ବି ଗୋଟେ ହେଉଛି ସିନ୍ କ୍ରିଏଟ୍ କରିବାର ଅଛି। ତ ଏବେ ମୁଁ ହେଉଛି ସେ କ୍ୟାରେକ୍ଟରର ଫ୍ରଣ୍ଟ ଭ୍ୟୁଟା ହେଉଛି ଯେତେବେଳେ ସେ ରହିବ କେମିତିକା ବ୍ୟାକଗ୍ରାଉଣ୍ଡଟେ ହେବ, ସେଇଟା ହେଉଛି ମୁଁ ବନଉଛି। ଆଉ ଏବେ ମୋ ପାଖରେ ଅଛି ଯେଉଁଟା ମୋ ପାଖରେ ରେଫରେନ୍ସ ଅଛି, ସେଇଟା ମୁଁ ଦେଖାଉଛି। ତାକୁ କେମିତି ତାପରେ କାମ ହେବ ଆକ୍ଚୁଆଲି ମୁଁ ସେଇଟା ବି ଦେଖାଉଛି। ହଁ, କେଉଁ ପର୍ସପେକ୍ଟିଭରେ କ'ଣ ରଖିଛି ସେଇଟା ଦେଖାଉଛି। ତ ଏମିତିକା ହେଉଛି ୱାଲ୍ର ଗୋଟେ ସାଇଡ଼୍ ପର୍ସପେକ୍ଟିଭରେ ଅଛି। ତାପରେ ଏଇଟାକୁ ଏମିତି ଏଙ୍ଗେଲ୍ ହେବ। ତାପରେ ଏଇଟା ଯେଉଁ ମୋ ପାଖରେ ଅଛି ଗୋଟେ ଫ୍ରେମ୍ଟା, ଯେଉଁଟା ୱିଣ୍ଡୋଜ୍ର ଫ୍ରେମ୍ଟା, ତ ସେଇଟାକୁ ହେଉଛି ତାର ଗୁଡ଼ାଏ କାମ ହେବ। ଯେମିତି ଏଇଟା ତ ମୁଁ ତାର ବ୍ୟାକ୍ ଭ୍ୟୁର ହେଉଛି ଦେଖେଇଥିଲି, ଯେମିତିକି ଏଇଟା ଗୋଟେ କ୍ୟାରେକ୍ଟର ଯେତେବେଳେ ଠିଆ ହେଇକି ଘର ଭିତରକୁ ଦେଖୁଥିବ, କ୍ୟାରେକ୍ଟର ବ୍ୟାକ୍ ଭ୍ୟୁ ସିନ୍ଟା ହେଉଛି ଏଇଟା। ଆଉ ଯେତେବେଳେ ବ୍ୟାକ୍ ଭ୍ୟୁରୁ ଏମିତିକା ଅଛି, ତା ଫ୍ରଣ୍ଟ ଭ୍ୟୁକୁ ମୁଁ ଚାହୁଁଛି କି ଟିକେ ଡିଫରେଣ୍ଟ ରଖିବା ପାଇଁ। ଆଉ ହଁ, ଆଉ କିଛି ଦେଖିବା ଆଗେ ମୁଁ କେତେ ଆଡ଼େ ବନଉଛି ଦେଖେ। ମୁଁ ଯାହା ଚାହୁଁଛି ସେଇଟାକୁ ଏକ୍ସପ୍ଲେନ୍ କରିପାରୁନି, କାମ କରିକି ଦେଖେଇ ଦେଉଛି କେମିତି ହେଉଛି କ'ଣ କଥା। ତ ଯିବା ଫାଷ୍ଟ। ତ ଏବେ ଟାଇମ୍ ହେଲାଣି ରାତି 1:15। ଆଉ ଏପଟେ ହେଉଛି ବ୍ୟାକଗ୍ରାଉଣ୍ଡ। ମୁଁ ଯେଉଁ ଦୁଇଟା ବ୍ୟାକଗ୍ରାଉଣ୍ଡ ବନେଇବି କହିଥିଲି, ସେଇଟା ବ୍ୟାକଗ୍ରାଉଣ୍ଡ ସରିଛି। ଗୋଟେ ଏଇଟା ଆଉ ଗୋଟେ ଅଲରେଡ଼ି ହେଇକି ଥିଲା, ତାକୁ ଖାଲି ଜଷ୍ଟ ସେଥିରୁ କିଛି ଅବଜେକ୍ଟକୁ ହେଉଛି ଖାଲି ଉଠେଇ ନିଆହେଇଛି। ତାପରେ ଆଉ ଗୋଟେ ହେଉଛି ବନା ହେଇଛି, ଚାଲିଛି ସେଟାରେ କାମ। ଯେମିତିକି ଏସବୁ ତାର ଫର୍ଣ୍ଣିଚର କାମ ହେଉଛି ସବୁ ଚାଲିଛି, ଦେଖାଉଛି ଏଠି। ଏଇଟା ଗୋଟେ ରେକ୍ ଟାଇପ୍ର ହେବ, ଯେଉଁଥିରେ କି ତାର ସବୁ ସଜାସଜି ଜିନିଷ ଗୁଡ଼ା ରଖାଯିବ। ତ ଏମିତି ଟିକେ ଚାଲିଛି କାମ। ଆଉ ତ ବାସ୍ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।